ଯଶସ୍ୱୀ ଜୟସ୍ୱାଲଙ୍କୁ ଇତିହାସ ରଚିବାକୁ ମାତ୍ର ଗୋଟିଏ ରନ୍ ଦରକାର, ଭାଙ୍ଗିଯିବ ବଡ଼ ବଡ଼ ଖେଳାଳିଙ୍କ ପୁରୁଣା ରେକର୍ଡ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ 7 ମାର୍ଚ୍ଚରେ ଧର୍ମଶାଳାରେ ଖେଳାଯିବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ପ୍ରଥମରୁ ହିଁ ଏହି ସିରିଜରେ 3-1ରେ ସିରିଜ ଆଗରେ ରହିଛି। ଏବେ ସମସ୍ତଙ୍କର ନଜର ରହିବ ଶେଷ ମ୍ୟାଚ୍ ମଧ୍ୟ ଜିତି ସିରିଜକୁ 4-1ରେ ନିଜ ନାମରେ କରିବା। ଧର୍ମଶାଳା ଟେଷ୍ଟ ମ୍ୟାଚରେ ସମସ୍ତଙ୍କର ନଜର ରହିବ ଭାରତର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ, କାରଣ ସେ ଅନେକ ଗୁଡ଼ିଏ ରେକର୍ଡ ସୃଷ୍ଟି କରିବା ପାଇଁ ବହୁତ ପାଖରେ ରହିଛନ୍ତି। ଜୟସ୍ୱାଲ ଯଦି ଏହି ମ୍ୟାଚରେ କେବଳ ଗୋଟିଏ ରନ୍ ସ୍କୋର କରିବେ, ତାହେଲେ ଇଂଲଣ୍ଡ ବିପକ୍ଷରେ କୌଣସି ବି ଟେଷ୍ଟ ସିରିଜରେ ସବୁଠାରୁ ଅଧିକ ରନ୍ କରିବାରେ ସେ ହେବେ ପ୍ରଥମ ଭାରତୀୟ ଖେଳାଳି। ବର୍ତ୍ତମାନ ଏହି ଟେଷ୍ଟ ସିରିଜରେ ଯଶସ୍ୱୀ ଜୟସ୍ୱାଲ 655 ରନ୍ ସହିତ ବିରାଟ କୋହଲିଙ୍କ ରେକର୍ଡ ସହିତ ବରାବରି କରିଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ଅପେକ୍ଷାରେ ବହୁତ ରେକର୍ଡ ରହିଛି। ଜୟସ୍ୱାଲ ଯଦି ଏହି ଟେଷ୍ଟରେ 98 ରନ୍ କରିଦେବେ, ତାହେଲେ ଭାରତ ଏବଂ ଇଂଲଣ୍ଡ କୌଣସି ବି ଟେଷ୍ଟ ସିରିଜରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ହେବେ। ବର୍ତ୍ତମାନ ଏହି ରେକର୍ଡ ଇଂଲଣ୍ଡର ଗ୍ରାହାମ ଗୁଜ୍ଙ୍କ ନାମରେ ରହିଛି। ସେ 1990 ମସିହାରେ 752 ରନ୍ ସ୍କୋର କରିଥିଲେ। ଜୟସ୍ୱାଲ ଯଦି 98 ରନ୍ କରିଦେବେ, ତାହେଲେ 34 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଯିବ।